ଓଡ଼ିଶାରେ ପୁଣି ଲଭ୍ ଜିହାଦ। ପୁଲିସ ଜାଲରେ ଫସି କଟକରେ ଧରାପଡ଼ିଲା ବିହାରୀ ଯୁବକ। ଅନଲାଇନ୍ ଗେମ୍ ମାଧ୍ୟମରେ ଜଗତସିଂହପୁରର ଯୁବତୀଙ୍କୁ କରିଥିଲା ପ୍ରେମ ନିବେଦନ। ବାରମ୍ବାର ଆସୁଥିଲା ଓଡ଼ିଆ ଯୁବତୀଙ୍କୁ ଭେଟିବା ପାଇଁ। ଓଡ଼ିଆ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ବାଧ୍ୟ କରୁଥିଲା ଏହି ଯୁବକ। ବିବାହ ନ କଲେ 5 ଲକ୍ଷ ଟଙ୍କା ଦାବି କରି ବାରମ୍ବାର କରୁଥିଲା ପ୍ରତାରଣା। ଯାଜପୁର, ଭଦ୍ରକ ପରେ ତୃତୀୟ ମାମଲା ଜଗତସିଂହପୁର ଜଣାପଡ଼ିଛି। ସବିଶେଷ ଖବରରୁ ଜଣାପଡ଼େ, ଅନଲାଇନ୍ ଗେମ୍ରୁ ପ୍ରେମ ଆରମ୍ଭ ହୋଇଥିଲା। ନିଜକୁ ହିନ୍ଦୁ ବୋଲି ଦର୍ଶାଇ ଏବଂ ନିଜର ପ୍ରକୃତ ପରିଚୟ ଲୁଚାଇ ବିବାହର ପ୍ରତିଶ୍ରୁତି ଦେଇ ଲୁଚି ଛପି ଆସି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା ଏହି ଯୁବକ। ବାସ୍ତବ ପରିଚୟ ସମ୍ପର୍କରେ ସନ୍ଦେହ ଜାତ ହେବା ପରେ ଧର୍ମ ପରିବର୍ତ୍ତନ ପାଇଁ ପ୍ରେମିକାକୁ ଦେଉଥିଲା ଧମକ ଚମକ। ବିରୋଧ କରିବାରୁ ପ୍ରେମିକାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରଘଟ କରିବା ପାଇଁ ବାରମ୍ବାର ଦେଉଥିଲା ଧମକ। ଭିନ୍ନ ଧର୍ମର ଯୁବତୀଙ୍କ ପ୍ରେମ ଫାଶରେ ପକାଇ ଶାରୀରିକ ସମ୍ପର୍କ ସ୍ଥାପନ ଓ ବିବାହ ପରେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା ଏବଂ ଏଥିରେ ଅରାଜି ହେଲେ ବ୍ଲାକମେଲ କରିବାକୁ କୁହାଯାଉଛି ଲଭ୍ ଜିହାଦ। ଏପରି ଏକ ଘଟଣା ଜଗତସିଂହପୁର ଜିଲ୍ଲାର ଜଣେ ଯୁବତୀଙ୍କୁ ଶିକାର କରିଥିବା କାଶ୍ମୀର ଯୁବକ ସମୀର ମନସୁର ଶୁକ୍ରବାର କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି। ପୋଲିସ କୌଶଳ କ୍ରମେ ତାକୁ ଓଡ଼ିଶାକୁ ଡକାଇ କଟକ ରେଳ ଷ୍ଟେସନ ନିକଟରୁ ଗିରଫ କରିବାରେ ସଫଳ ହୋଇଛି। ଏବେ ତାକୁ ଅଟକ ରଖି ଅଧିକ ତଦନ୍ତ ଏବଂ ପଚରା ଉଚରା ଜାରି ରଖିଛି କମିଶନରେଟ୍ ପୋଲିସ। ଲଭ୍ ଜିହାଦ କ୍ଷେତ୍ରରେ ଓଡ଼ିଶାରେ ଏକ ର୍ୟାକେଟ୍ କାମ କରୁଥିବା ପୁଲିସ ସନ୍ଦେହ କରୁଛି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ,
ମୁଁ କେବେ କହିବାକୁ ଚାହୁଁଛି, ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି, ଆଉ କିଏ ସଫର ନ କରନ୍ତୁ।
ମ୍ୟାଡ଼ାମ, ଭାବୁନାହାନ୍ତି କି ଆପଣଙ୍କ ଭଳି ଅନେକ ଝିଅ ଥିବେ ଯୋଉମାନେ ଚୁପଚାପ ସବୁ ଜିନିଷ ସହିଯାଇଥିବେ?
ବାସ୍, ସେଇଥିପାଇଁ ତ ମୁଁ ଆସିଛି କି ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କିଏ ନ ଫସନ୍ତୁ।
ସେ ଝିଅମାନଙ୍କୁ ମ୍ୟାଡ଼ାମ କ'ଣ ମେସେଜ ଦେବେ? ସେମାନେ ଫ୍ରଣ୍ଟକୁ ଆସନ୍ତୁ, କମ୍ପ୍ଲେନ କରନ୍ତୁ।
ଆଜ୍ଞା।
ଓକେ।
ଫ୍ରି ଫାୟାର ଗେମ୍ ଖେଳୁଥିବା ବେଳେ 2022ରେ ଅଭିଯୁକ୍ତ ସମୀର ତାଙ୍କ ସହ ସମ୍ପର୍କ ହୋଇଥିଲା। ସମୀର ନିଜ ତଥ୍ୟ ଗୋପନ ରଖି ତାଙ୍କୁ ପ୍ରେମ ଜାଲରେ ଫସାଇଥିଲା। ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇଥିଲା ଏବଂ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ କଲ୍ରେ ତାଙ୍କ ସହ ଭାବ ଦିଆନିଆ କରୁଥିଲା ସମୀର। ପରବର୍ତ୍ତୀ ସମୟରେ ତାଙ୍କ ସହ ମିଶିବା ପାଇଁ ଏକାଧିକ ଥର ଆସୁଥିଲା ଓଡ଼ିଶା। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲା ଏହି ବିହାରୀ ଯୁବକ ସମୀର। ବିହାରର ଯୁବକ ଏବଂ ସେ କାଶ୍ମୀରରେ ଚାକିରି କରୁଥିବା କହି ଆତ୍ମବିଶ୍ୱାସ ଜିତିଥିଲା ଓଡ଼ିଆ ଯୁବତୀଙ୍କର। ଶେଷ ଥର ପାଇଁ ସେ ଗତ ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିଲେ। ଉଭୟ ପୁରୀର ଏକ ହୋଟେଲରେ ରହିଥିଲେ ଏବଂ ଏହି ସମୟରେ ସମୀର ପ୍ରକୃତ ନାଁ ସମୀର ମନସୁର ବୋଲି ପୀଡ଼ିତା ଜାଣିବାକୁ ପାଇଥିଲେ। ସେ ଅନ୍ୟ ଏକ ସମ୍ପ୍ରଦାୟର ବୋଲି ଜାଣିବା ପରେ ତାଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ଓଡ଼ିଆ ଯୁବତୀ। ହେଲେ ସମୀର ତାଙ୍କୁ ହୋଟେଲ କୋଠରୀରୁ ବାହାରକୁ ଛାଡ଼ି ନଥିଲା। ବଳପୂର୍ବକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏମିତିକି ତାଙ୍କୁ ଧମକ ଚମକ ଦେଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା। ପ୍ରତିବାଦ କରିବାରୁ ତାଙ୍କୁ ଛୁରୀ ଦେଖାଇ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଥିଲା। କୌଶଳ କ୍ରମେ ପୀଡ଼ିତା ହୋଟେଲରୁ ପଳାଇ ଆସିଥିଲେ ଏବଂ ଏ ଖବର ଲୋକଲୋଚନକୁ ଆସିଥିଲା।
ଆସିଥିଲା। ତାଙ୍କର ସେଥିରେ କଥାବାର୍ତ୍ତା, ଫୋନ୍ର ଅଦଳ ବଦଳ, ତା ଦେହରେ ତାଙ୍କର ଭାବ ଆଦାନ ପ୍ରଦାନ, ତାପରେ ପ୍ରେମର ସମ୍ପର୍କରେ ସେମାନେ ଆସିଯାଇଥିଲେ। କଲ୍ ଝିଅ ଓଡ଼ିଶାର ଆଉ ପୁଅ ହେଉଛି ବିହାରର ପୁଅ।
ଝିଅଟା କୋଉଠିକାର ଥିଲା, ପୁଅଟା?
ବିହାରର ପୁଅ ସିଏ ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶଡ। ଆଉ ସେ ଅନଲାଇନ୍ ଗେମ୍ ମାଧ୍ୟମରେ ଓଡ଼ିଶାର ଝିଅ ସହିତ ସମ୍ପର୍କରେ ଆସିଲା। ତାପରେ ସେ ତାକୁ ଦେଖା କରିବା ପାଇଁ ବାରମ୍ବାର ଆସିଲା। ଆସିବା ପରେ ଇଏ ଜାଣିପାରିଲା ଯେତେବେଳେ ସେ ସମୀର ନୁହେଁ, ସମୀର ମନସୁର, ନିଶ୍ଚିତ ଆମ ଝିଅମାନେ ଟିକେ ପଛଘୁଞ୍ଚା ଦେବେ, ଯେଉଁମାନେ ଧର୍ମକୁ ଏତେ ଜୋରରେ ସେମାନେ ବ୍ରଡ଼ ହେଇପାରିନାହାନ୍ତି, ପଛଘୁଞ୍ଚା ଦେବେ।
ସମୀର ବାସ୍ତବରେ କିଏ ଥିଲା ଗୋଟେ ତାର ପ୍ରେମିକା?
ତା ନାଁ ସମୀର ମନସୁର, ସେ ପୁଅ ନାଁ ସେ ସମୀର ମନସୁର।
ଆଚ୍ଛା,
ସମୀର କହିଥିଲା ଯେତେବେଳେ ତାଙ୍କର କଥାବାର୍ତ୍ତା ଚାଲିଥିଲା, ସେ ଯେତେବେଳେ ଜାଣିଲା ସେ ହିନ୍ଦୁ ନୁହେଁ ମୁସଲମାନ, ସେ ପଛଘୁଞ୍ଚା ଦେବା ଆରମ୍ଭ କଲା।
ଏବେ ପୁଅ କୋଉଠି ଅଛି?
ତାପରେ ପୁଅଟି ଆରମ୍ଭ କଲାଟା ଗୋଟେ କ୍ରାଇମ୍ ନୁହେଁ, କିନ୍ତୁ ତାପରେ ପୁଅଟି ବାରମ୍ବାର ଆସିଛି ଓଡ଼ିଶା। ଓଡ଼ିଶା ଆସିକି ଏକୁ ଧମକ ଚମକ, ଏକୁ ମାଡ଼, ଏକୁ ରେପ୍ ବି ଆଲିଗେସନ୍ ଅଛି, ଝିଅ ଯାହା ଏଫଆଇଆର୍ରେ ଲେଖିଛି, ସେଭଳି ସବୁ ଚାଲିଛି। ଯେତେବେଳେ ଦେଖନ୍ତୁ, ଆପଣ ଗୋଟେ କଥା କୁହନ୍ତୁ, ଜାମ୍ମୁ କାଶ୍ମୀରରେ ରହୁଥିବା ପୁଅ, ବିହାରର ପୁଅ, ସେ ବାରମ୍ବାର ଖର୍ଚ୍ଚ କରିକି ଓଡ଼ିଶା ଏତେ ବାଟ କାହିଁକି ଆସିବ? ଝିଅ କ'ଣ ତାଙ୍କ ରାଜ୍ୟରେ ଅଭାବ ଅଛନ୍ତି? ସେଥିପାଇଁ ଆମକୁ ଏଇଟା ଗୋଟେ ଚକ୍ରାନ୍ତ ପରି ମନେ ହୁଏ ଯେ ଗୋଟେ ହିନ୍ଦୁ ଝିଅ ଟ୍ରାପ୍ ହେଇଗଲେ ସେମାନେ କେତେ ବଡ଼ ସକ୍ସେସ୍ ହେଇଯାଆନ୍ତି, ଏଇ ବାର୍ତ୍ତାଟା ମଧ୍ୟ ଆସେ ସେଥିରୁ।
ଏ ଭିତରେ ଝିଅର ଇଚ୍ଛା ନଥିଲା ପ୍ରେମ କରିବା ପାଇଁ?
ପ୍ରେମ ଅନ୍ଧ, ଯେଉଁଠି ପ୍ରେମ ଆସିଯିବ ସେଠି ଧର୍ମ ଜାତି କିଛି ଦେଖିବନି। କିନ୍ତୁ ଯେତେବେଳେ ଝିଅ ସିଏ ହିନ୍ଦୁ ବୋଲି ପ୍ରେମ କରିଛି, ଯେତେବେଳେ ସେ ମୁସଲମାନ ଜାଣିଲା, ସେ କେମିତି ଆଉ ପ୍ରେମ କରିବ?
ଆପଣଙ୍କ ସଂସ୍ପର୍ଶ କେମିତି ଆସିଥିଲା? ଆପଣଙ୍କ ନମ୍ବର କେମିତି?
ସିଏ ଯେତେବେଳେ ଅତି ନିର୍ଯାତିତ ହେଲା, ଏଥର ଯେତେବେଳେ ପୁଅ ଦେଖା କରିବା ପାଇଁ କାଲି ଆସୁଥିଲା, ସେ ଅତିଶୟ ଭାବରେ ଭୟଭୀତ ମନରେ ହେଇକି ସେ ମାନେ କେମିତି ସେ ଆସିଲେ କାଳେ କ'ଣ ଘଟିଯିବ କି, ମୋତେ ନେଇଯିବ କି, ମୋତେ ଆଉ କିଛି ଦୁର୍ଘଟଣା ଯେମିତି ଘଟୁଛି ଘଟିଯିବ କି, ଏଇ ଭୟଭୀତ ହେଇକି ସେ ଖୋଜିଛି ଆଉ ମୋ ନମ୍ବରଟି ପାଇଛି। ତାପରେ ମୋ କଣ୍ଟାକ୍ଟରେ ସେ ଆସିଛି।
ମ୍ୟାଡ଼ାମ, ପରିଚୟ ଟିକେ। ହଁ, ମୁଁ କହିଦେବି।
ଝିଅ ଜାଣିବାନି, ରାଇଟ୍ ଟୁ ପ୍ରାଇଭେସି ଅଛି, ତଥାପି ମୁଁ କେତେ ଜାଗାରେ କହିସାରିଲିଣି, ଏଠି ଏଫଆଇଆର୍ରେ ମଧ୍ୟ ଆସିଗଲାଣି। ପୁଅ ହେଉଛି ବିହାରର ପୁଅ, ଜାମ୍ମୁ କାଶ୍ମୀରରେ ଏଷ୍ଟାବ୍ଲିଶଡ।
ଟିକେ ଆପଣଙ୍କ ପରିଚୟ ଟିକେ।
ସଂଘମିତ୍ରା ରାଜଗୁରୁ, ଆଡ଼ଭୋକେଟ୍।
ସେ ଝିଅ ଆକ୍ଚୁଆଲି ଆପଣଙ୍କର ଅନଲାଇନ୍ ଭିଡ଼ିଓ ଗେମ୍ ଥ୍ରୁରେ ସେ ତା ସହିତ ମିଶିଥିଲା। ସବସିକ୍ୱେଣ୍ଟଲି ସେ ପିଲା ତା ସହିତ ଭିଡ଼ିଓ ଚାଟିଂ ବା ନର୍ମାଲ୍ ଚାଟିଂ ଥ୍ରୁରେ ତାର ରିଲେସନସିପ୍ ତାର ଡେଭଲପ୍ କଲା। ତାପରେ ସେ ଝିଅକୁ ସେ ପୁରୀରେ ମିଶିବାକୁ ଆସିଥିଲା। କିନ୍ତୁ ସେତେବେଳେ ତା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେ ଜାଣିଥିଲା ଯେ ସିଏ ହେଉଛି ହିନ୍ଦୁ ବୋଲି। କିନ୍ତୁ ସେଠି ଆସିଲା ପରେ ସେ ଜାଣିଲା ଯେ ସିଏ ହେଉଛି ମୁସଲିମ। ତ ସେ ଜାଣିଲା ପରେ ସେ ଆଉ ସେ ରିଲେସନକୁ ଆଗେଇକି ନେବାକୁ ଚାହିଁଲାନି। କିନ୍ତୁ ସେ ପୁଅ ସେଟା ଜୋରଜବରଦସ୍ତ ତା ସହିତ ରିଲେସନ୍ ରଖିଲା ଆଉ ତାର ଭିଡ଼ିଓ ଫୁଟେଜ୍ ସବୁ ରେକର୍ଡ଼ିଂ କରି ରଖିଲା, ଆଉ ଯେଉଁଟାକୁ ନେଇ ସବସିକ୍ୱେଣ୍ଟଲି ସିଏ ତାକୁ ବ୍ଲାକମେଲିଂ କଲା। ତା ଏମିତି ବ୍ଲାକମେଲିଂ କରି ବାରମ୍ବାର ରିଲେସନ୍ ଏଷ୍ଟାବ୍ଲିଶ କରିବାକୁ ଚାହିଁଲା। ପୁଣି ସିଏ ଆପଣଙ୍କର ତାଠୁ ସେଇ ପ୍ୟାରେଣ୍ଟସଠୁ ସେ 5 ଲକ୍ଷରୁ ଏବଭ ଟଙ୍କା ମଧ୍ୟ ସେ ନେଇଛି। ଏମିତି ବହୁତ ବିଭିନ୍ନ ଇଏରେ ହାରାସ କରିବା ପରେ ସିଏ ତାକୁ ସେ ପୋଲିସର ସାହାରା ନେଲା। ତାପରେ ପୋଲିସ ତାକୁ ଆରେଷ୍ଟ କରିଛି କଟକରେ। ଏବେ ଆଜି ତ ଝିଅର ଆଜି ମେଡ଼ିକାଲ ହେଲା, ତାପରେ ଏଫଆଇଆର ରେଜିଷ୍ଟର ହେଇଛି। ତ ପୋଲିସ
ଏବେ ପୋଲିସ ଯୋଉ କଥା ଆପଣ କହିଲେ, ପୋଲିସ କାବୁ କରିଛି, ତାକୁ କୋର୍ଟ ଫରୱାର୍ଡ କରିବ, କ'ଣ କିଛି ଦଫା ଲାଗିଛି କି?
ଦେଖନ୍ତୁ, ପୋଲିସ କ'ଣ ଦଫା ଲଗେଇଛି ସେଟା ଏବେ ଡିସ୍କସ୍ କରିବା ଠିକ୍ ନୁହେଁ। ସେଇଟା ପୋଲିସକୁ ଏବେ ଯେତେ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଅଛି, ସେଇଟା ସେଠି ରହିବାଟା ଉଚିତ। ଆଉ ଯେତେବେଳେ ପୋଲିସ ସେଇଟା ନିଜେ ରିଭେଲ୍ କରିବେ, ଦେନ୍ ସେଇଟା ସେଥି ପର୍ଯ୍ୟନ୍ତ ୱେଟ୍ କରିବାଟା ବେଟର୍। ଆଉ ରହିଲା ପୋଲିସ ତ ଯାଇ ଏବେ ସବୁ କିଛି ଡିପେଣ୍ଡ କରୁଛି ପୋଲିସ ଉପରେ। ପୋଲିସ ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରିବ, ଦେନ୍ ଗୋଟେ ଏକ୍ଜାମ୍ପଲ୍ ସେଟ୍ ହେବ। କାରଣ ଏଇଟା ଗୋଟେ ସବୁ ଅର୍ଗାନାଇଜ୍ କ୍ରାଇମ୍ ଭଳି ଅର୍ଗାନାଇଜ୍ ଜେହାଦ ହେଉଛି। ଏଇଟା ଖାଲି ମାନେ ସେମାନେ ପ୍ରି ପ୍ଲାନ୍ଡ ୱେରେ ଆସୁଛନ୍ତି। ମାନେ ଆପଣଙ୍କର ମାନେ ଏଇଟା ପରେ ଏଇଟା କରିବେ, ଏଇଟା ଆପଣ ଦେଖିବେ ଯେଉଁ ଅଦର ସିଟିଜ୍ରେ ହେଉଛି, ଏଇଟା ମାନେ ଗୋଟେ ପୁରା ସିରିୟସ୍ ଡିଜିଜ୍ ଭଳିଆ ସ୍ପ୍ରେଡ୍ କରିଗଲାଣି। ତ ଏଇଟା ଆପଣଙ୍କର ପୁରା ଅର୍ଗାନାଇଜ୍ we, କାରଣ ଜଣଙ୍କର ଘର ହେଉଛି ବିହାର, ତା ଏଷ୍ଟାବ୍ଲିଶମେଣ୍ଟ ହେଉଛି ଆପଣଙ୍କର କାଶ୍ମୀର, ସିଏ ଆସି ଅପରେସନ୍ କରୁଛି ଆସିକି କେଉଁଠି ଆପଣଙ୍କର ଓଡ଼ିଶାରେ। ତେଣୁ ଭାବନ୍ତୁ ତାଙ୍କ କେତେ ବଡ଼ ପ୍ଲାନ୍ ଅଛି, କେତେ ବଡ଼ ସପୋର୍ଟ ସିଷ୍ଟମ୍ ସେମାନେ କାମ କରୁଛନ୍ତି। ତ ଆକୁ ବ୍ରେକ୍ ଥ୍ରୁ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ୍ ଆଉ ଷ୍ଟ୍ରଙ୍ଗ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ପନିସମେଣ୍ଟ ହେବା ଉଚିତ, ସୋ that further ଏଇ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ଡରିବେ।
ରତିକାନ୍ତ ବାରିକ, ମୋ ନାଁ ହେଉଛି ରତିକାନ୍ତ ବାରିକ। ଘଟଣାଟି ହେଉଛି ଯେ ମାନେ ଏଇଟା ପୁଅ ଆଉ ଝିଅ ଫ୍ରି ଫାୟାର ଗେମ୍ ମାଧ୍ୟମରେ ଚିହ୍ନା ପରିଚିତ। ପୁଅଟି ହେଉଛି ଫ୍ରି ଫାୟାର ଖେଳି ଝିଅଟାକୁ ମାନେ ରିଲେସନସିପ୍ରେ ଆଣିଛି, କିନ୍ତୁ ପୁଅଟା ପ୍ରି ପ୍ଲାନିଂ ଦ୍ୱାରା ଆଣିଛି। ଝିଅ ହିନ୍ଦୁ ସରଳ ଘରର ହୋଇଥିବାରୁ ସେ ଜାଣିନି, ଏ ବିଷୟରେ କିଛି ଜାଣିପାରିନି। ପରେ ତାଙ୍କ ରିଲେସନସିପ୍ଟା ବଢ଼ିବାରୁ ସେ ଝିଅଟି ଜାଣିଛି ଯେ ପୁଅଟା ହେଉଛି ମୁସଲମାନ। ଏଇଟାକୁ ଆମେ କହୁଛେ ଯେ ଲଭ୍ ଜିହାଦ। ଲଭ୍ ଜିହାଦ ମାନେ ହେଉଛି ଯେ ମାନେ ଇସଲାମ ଧର୍ମରେ, ମୁସଲମାନ ଧର୍ମରେ ପୁଅ ପିଲାଟିଏ ମାନେ ହିନ୍ଦୁ ଘରର ଝିଅକୁ ଟାର୍ଗେଟ୍ କରି ଫସେଇକି ତା ଧର୍ମ ପରିବର୍ତ୍ତନ କରିଥାଏ ଏବଂ ଶେଷରେ ମଧ୍ୟ ତାକୁ ମାନେ ସେ ତା ପତ୍ନୀର ଶିକ୍ଷା ମାନେ ଅଧିକାର ଦେଇନଥାଏ, ସେ ତାକୁ ବାହାରେ ମଧ୍ୟ ବିକ୍ରି ବି କରିଦେଇଥାଏ। ଏଇଟାକୁ ଆମେ କହୁଛେ ଯେ ଲଭ୍ ଜିହାଦ। ଏଥିରେ ଘଟଣା ହେଇଛି ଯେ ପୁଅ ଘର ହେଉଛି ବିହାର, ସିଏ ତା ଜବ୍ କରେ କାଶ୍ମୀରରେ, ଝିଅ ଘର ହେଉଛି ଜଗତସିଂହପୁର, ସେ ପୁରୀରେ ଜବ୍ କରେ। ସେ ଫ୍ରି ଫାୟାର ଦ୍ୱାରା ତାକୁ ଯେହେତୁ ମାନେ ଇଏ ରିଲେସନସିପ୍ରେ ରହିଛି, ରିଲେସନସିପ୍ରେ ଆଜ୍ଞା ପୂର୍ବରୁ ଯେହେତୁ ଝିଅ ଜାଣିନଥିଲେ ମୁସଲମାନ ବୋଲି, ତା ସହିତ ରିଲେସନସିପ୍ରେ ରହି ରୁମ୍କୁ ଯାଇଥିବା ବେଳେ ସେ ପୁଅଟି ତାକୁ ଖାଇବାରେ ନିଶା ଦେଇକି ତାର କିଛି ଇଣ୍ଟିମେଟ୍ ଭିଡ଼ିଓ କରିଛି। ଇଣ୍ଟିମେଟ୍ ଭିଡ଼ିଓ କଲା ପରେ ତା ଫୋନ୍ରୁ ମଧ୍ୟ ତା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ତା ନମ୍ବର ସବୁ ଆଣିଛି ଭାରି। ପରେ ଝିଅଟି ଯେହେତୁ ଜାଣିଛି ଇଏ ମୁସଲମାନ, ସେ ନରାଜି ହେବାରୁ ଆଉ ଧର୍ମ ନ ପରିବର୍ତ୍ତନ କରିବାରୁ ସେ ପୁଅଟି ତା ମାନେ ନମ୍ବର ଯେଉଁ ସବୁ ଆଣିଥିଲା ସେଥିରେ କିଛି କିଛି କ୍ଲିପ୍ ଛାଡ଼ିଛି ଏବଂ କହିଛି ଆଇଦର ମୋ ସାଙ୍ଗରେ ତୁ ପଳେଇଆ, କାଶ୍ମୀର ପଳେଇଆ, ମୋ ସାଙ୍ଗରେ ବାହା ହେଇଯା, ଧର୍ମ ପରିବର୍ତ୍ତନ କରିଦେ, ନହେଲେ ମୋତେ ପଇସା ପଠା। ସେ ଝିଅ ବାଧ୍ୟ ହେଇକି ଝିଅର ମଧ୍ୟ ପଇସା ପଠେଇଛନ୍ତି, ପାଖାପାଖି ମୋତେ ଲାଗୁଛି ଏତିକି 3-4 ଲକ୍ଷ ପଠେଇଛନ୍ତି। ପଠେଇଲା ପରେ ମଧ୍ୟ ସେ ପୁଅ ରାଜି ହେଇନି। ପୁଅ ଶେଷରେ ଝିଅକୁ ନେବା ପାଇଁ ମଧ୍ୟ ଆସିଥିଲା, ବିହାରରୁ ଆସିଥିଲା। ସେ କଟକରେ ଆମ ସହିତ ପୋଲିସ ଆମକୁ ସହଯୋଗ କରିବାରୁ ପୋଲିସକୁ ଆମେ ଇନଫର୍ମେସନ୍ ଜଣାଇବାରୁ ପୋଲିସ ତାକୁ କଟକ ରେଲୱେ ଷ୍ଟେସନରେ ଧରିଛି। ଏବେ ଚାଲିଛି କେସ୍, ଏପର୍ଯ୍ୟନ୍ତ ମାନେ ଫାଇନାଲ୍ ହେଇନି କିଛି। ତାପରେ କିନ୍ତୁ ଆମେ ଏତିକି ଚାହୁଁଛୁ ଯେ ଲଭ୍ ଜିହାଦ ପାଇଁକା ଗୋଟେ ବଡ଼ ନ୍ୟାୟ ଆଇନ ଆସୁ, ଯାହାଦ୍ୱାରା କି ମାନେ ଏଇ ପୁଅଟି ଏଇନେ ତ 2-3 ବର୍ଷ ପାଇଁ ଜେଲ୍ ପଳେଇବ, ଜେଲ୍ ପଳେଇବା ପରେ ପୁଣି ସେ ବାହାରକୁ ପଳେଇ ଆସିବ। କିନ୍ତୁ ସେ ତ ଏଇ ଗୋଟେ ଝିଅ ସାଙ୍ଗରେ କରିନଥିବ, ଏମିତି ବହୁତ ଝିଅ ସାଙ୍ଗରେ କରିଥିବ। ତାକୁ ସେ ଲାଗି ଫାଶୀ ଦିଆଯାଉ, ତାକୁ ନୁହଁ, ଏଇଭଳି ଯିଏ ଯିଏ କରୁଛି ୟା ପାଇଁ ଗୋଟେ ଆଇନ ଆସିଲେ ସବୁ ଇସଲାମ ଧର୍ମରେ କେହି ଆଉ ଏ ଜିନିଷକୁ କରିବେନି।
Bureau report, Rajdhani reporter.